ପ୍ରାଧ୍ୟାପକ ପବିତ୍ର ମୋହନ ମାହାଲାଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ନୂଆହାଟ ସ୍ଥିତ ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରାଧ୍ୟାପକ ପବିତ୍ର ମୋହନ ମାହାଲାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ପୁରାତନ ଛାତ୍ର ସଂଘ ଆନୁକୂଲ୍ୟରେ ଆୟୋଜିତ ସଭାରେ କଲେଜର ପ୍ରାକ୍ତନ ଅଧ୍ୟକ୍ଷ ବସନ୍ତ କୁମାର ନାୟକଙ୍କ ସଭାପତିତ୍ୱ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର ନାୟକ ଯୋଗଦେଇ ଶିକ୍ଷା କ୍ଷେତ୍ରରେ ପବିତ୍ର ସାରଙ୍କ ନିଷ୍ଠାପର ସେବା ଓ ଅଧ୍ୟକ୍ଷ ଭାବେ ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଅତ୍ୟନ୍ତ ପ୍ରଶଂସନୀୟ। ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳରେ ପ୍ରତିଷ୍ଠିତ ମହାବିଦ୍ୟାଳୟର ଶୈକ୍ଷିକ ବାତାବରଣର ଉନ୍ନତି ତଥା ଛାତ୍ରଛାତ୍ରୀମାନଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ତାଙ୍କର ଉଦ୍ୟମକୁ ବିଧାୟକ ଶ୍ରୀ ନାୟକ ପ୍ରଶଂସା କରିବା ସହିତ ମୋର ରାଜନୈତିକ ସଂଘର୍ଷ ସମୟରେ ମୋତେ ବହୁତ ଗଠନମୂଳକ ପରାମର୍ଶ ଦେଇଥିଲେ ବୋଲି କହିବା ସହିତ ତାଙ୍କର ଅବସରକାଳୀନ ଜୀବନର ଦୀର୍ଘ ନିରାମୟ ସୁଖ ସମୃଦ୍ଧି କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଲେଜ ପରିଚାଳନା କମିଟିର ପ୍ରାକ୍ତନ ଅଧ୍ୟକ୍ଷ ତ୍ରିଲୋଚନ ରାଉତ, ପୁରାତନ ଛାତ୍ର ସଂଘ ସମ୍ପାଦକ ଶ୍ରୀକାନ୍ତ ଦାସ, ଛତିଆ ସ୍ଥିତ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ମନୋଜ ମିଶ୍ର, ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ବିଶ୍ୱନାଥ ଦାସ, ଅଧ୍ୟାପକ ତ୍ରୈଲୋକ୍ୟ କୁମାର ସାମଲ, ନୃସିଂହଚରଣ ବସ୍ତିଆ, 662 ବର୍ଗ ଅଧ୍ୟାପକ ଅଧ୍ୟାପିକା କର୍ମଚାରୀ ସଂଘ ସଭାପତି ଗୋଲଖ ନାୟକ, ଅବନୀ ରଞ୍ଜନ ନାୟକ, ରାଜ୍ୟ ଓଷ୍ଟା ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ, ଯୁଗ୍ମ ସମ୍ପାଦକ ବ୍ରଜକିଶୋର ବିଶ୍ୱାଳ, ବଡ଼ଚଣା ବ୍ଲକ ଓଷ୍ଟା ସଂଘ ସମ୍ପାଦକ ସତ୍ୟବାଦୀ ପଣ୍ଡା, ହୋଲି ଜେସସ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ତଥା ବିକେ ଏଜୁକେସନାଲ ଟ୍ରଷ୍ଟର ଅଧ୍ୟକ୍ଷା କାମିନୀ ନାୟକ, ଅଧ୍ୟାପକ ଚକ୍ରଧର ନାୟକ ପ୍ରମୁଖ ଯୋଗଦେଇ ଶ୍ରୀ ମାହାଲାଙ୍କ କାର୍ଯ୍ୟଦକ୍ଷତା, କର୍ମକୁଶଳତା, କର୍ତ୍ତବ୍ୟନିଷ୍ଠା, ସମୟାନୁବର୍ତ୍ତିତାର ଉଚ୍ଚ ପ୍ରଶଂସା କରିଥିଲେ। ଏହି ଅବସରର ଏକ ସ୍ମରଣିକା ଅବସରଣିକାକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ବହୁ କଲେଜର ଅଧ୍ୟକ୍ଷ, ପ୍ରାଧ୍ୟାପକ, ଅଧ୍ୟାପିକା, ବିଭିନ୍ନ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷଙ୍କ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସମ୍ବର୍ଦ୍ଧନାର ଉତ୍ତରରେ ଶ୍ରୀ ମାହାଲା ବୃତ୍ତିଗତ ଜୀବନର ଶେଷ ଦିନରେ ନିକ ଗୁରୁଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେବା ଗୌରବର ବିଷୟ ବୋଲି କହିବା ସହିତ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ଛାତ୍ରଛାତ୍ରୀମାନଙ୍କ ସାହାଯ୍ୟ ସହଯୋଗ ସବୁଦିନ ମନେ ରହିବ ବୋଲି ଭାବବିହ୍ୱଳ ହୋଇ କହିଥିଲେ। ଶେଷରେ ପୁରାତନ ଛାତ୍ର ସଂଘ ସଭାପତି କେଶବ ଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ବିଶାଳ ଶୋଭାଯାତ୍ରାରେ ତାଙ୍କୁ ତାଙ୍କ ଘର ପର୍ଯ୍ୟନ୍ତ ପାଛୋଟି ଆଣିଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀ ଓ ସୁଶୀଲ ଜେନାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସରକାରୀ ପ୍ରକ୍ରିୟା, ଆମେ ଯେତେବେଳେ ଚାକିରିରେ ନିଯୁକ୍ତ ହେଉ, ସେଇଦିନ ଆମର ଅବସରର ଦିନ ସ୍ଥିର ହୋଇଥାଏ। ଆମକୁ ଯେତେବେଳେ 60 ବର୍ଷ ହେବ, ସେଇ ସମୟରେ ଆମେ ଅବସର ନେବୁ। ଅବସର ଏକ ପ୍ରକ୍ରିୟା। ସବୁବେଳେ ଆପଣମାନେ ଜାଣନ୍ତୁ, ମଣିଷର ମନୋବଳ, ଦୂରଦୃଷ୍ଟି ଏବଂ ସଂକଳ୍ପ ଇଏ ମଣିଷକୁ ପରିଚିତ କରେ। ଅଧ୍ୟାପନା ବୃତ୍ତି ଥିଲା, ପରବର୍ତ୍ତୀ ସମୟରେ ରାଜ୍ୟ ସଂଘର ନେତୃତ୍ୱ ନେବାର ସୁଯୋଗ ମିଳିଥିଲା ଏବଂ ଶେଷ ପର୍ଯ୍ୟାୟରେ ମହାବିଦ୍ୟାଳୟ ଅଧ୍ୟକ୍ଷ ଦାୟିତ୍ୱ। ମୋତେ ଲାଗେ ମୁଁ ମୋର ଯେତିକି ସାଧନ ଅଛି, ଭଗବାନ ମୋତେ ଯେତିକି ଶକ୍ତି ଦେଇଛନ୍ତି, ଏ ତିନୋଟି କାମକୁ ମୁଁ ସୁଚାରୁ ରୂପେ କରିଛି। ମୋର ନିଷ୍ଠା, ସଂକଳ୍ପ, ପ୍ରତିବଦ୍ଧତା ପରିପୁଷ୍ଟିତ ହୋଇସାରିଛି। କାଲି ଆଉ ଜଣେ କିଏ ଆସିକିରି ଆଉ ବହୁତ କାମ କରିପାରେ, କିନ୍ତୁ ମୁଁ ସବୁବେଳେ ମୋର ଶ୍ରେଷ୍ଠ ଦେବାକୁ ଚେଷ୍ଟା କରିଛି। ଏବଂ ଆପଣ ଭାବନ୍ତୁ, ମୁଁ ଆପଣମାନଙ୍କୁ କହୁଛି, ଆସନ୍ତାକାଲିଠାରୁ ମୋର ନୂଆ ଜୀବନ ଆରମ୍ଭ ହେବ। ସେ ଜୀବନ ଆଉ ଏକ ସଂକଳ୍ପ ନେଇ ଆରମ୍ଭ ହେବ ଏବଂ ସେ ସଂକଳ୍ପକୁ କିପରି ରୂପାୟନ କରାଯିବ, ମୋତେ ଭଗବାନ ଶକ୍ତି ଦେବେ, ମୁଁ ନିଶ୍ଚିନ୍ତ ସେ ସଂକଳ୍ପରେ ବି ପୁଣି ଏକ ପରିଚିତି ସୃଷ୍ଟି କରିବି। ଆପଣମାନେ ଆସିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଅବସର ପାଇଁ ମନ ଜମା ଟିକେ କଷ୍ଟ ନାହିଁ, କଷ୍ଟ ହେବାର ନାହିଁ। ଗୋଟିଏ ପ୍ରକ୍ରିୟାର ଶେଷ ହେଲା, ଆଉ ଗୋଟେ ପ୍ରକ୍ରିୟା ଆରମ୍ଭ ହେବ। ସମସ୍ତଙ୍କୁ ଧନ୍ୟବାଦ।
ଏଠି ଅଧ୍ୟକ୍ଷ ଅବସ୍ଥାରେ ଥିବା ପବିତ୍ର ମୋହନ ମାହାଲା ଜଣେ ଦକ୍ଷ ପ୍ରଫେସର ଥିଲେ।
ସେ ଅର୍ଥନୀତି ବିଭାଗରେ ଦୀର୍ଘ ଦିନରୁ ଅଧ୍ୟାପନା କରିଥିଲେ। କିଛି ବର୍ଷ ଧରି ଏଠାରେ ଅଧ୍ୟକ୍ଷ ଦାୟିତ୍ୱରେ ନ୍ୟସ୍ତ ଥିଲେ। ତାଙ୍କ ଅଧ୍ୟକ୍ଷତା ସମୟରେ ଏ କଲେଜର ଉତ୍ତରୋତ୍ତର ଉନ୍ନତି ହେଇଛି। ଅନ୍ୟମାନଙ୍କ ଭଳି ସେ ମଧ୍ୟ ନିଜର ସମସ୍ତ ଶକ୍ତି ସଂଯୋଗ କରି ଏ କଲେଜର ଉନ୍ନତି ଏବଂ କଲେଜର ବିକାଶ ପଥରେ ନିଜର ଅଂଶଦାନ କରିଛନ୍ତି।